କାଳବୈଶାଖୀ ନେଇ ୪ ଜିଲ୍ଲାକୁ ସତର୍କ କରିଛି ପାଣିପାଗ ବିଭାଗ। ଆଜିଠୁ ଆସନ୍ତା ୫ ଦିନ ପାଇଁ ସତର୍କତା ଜାରି କରାଯାଉଛି। କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଭିନ୍ନ ସ୍ଥାନରେ ଆଜି ଆକାଶରୁ ବର୍ଷିପାରେ କୁଆପଥର, ଘଡ଼ଘଡ଼ି, ବିଜୁଳି, ଝଡ଼ ପବନ ସାଙ୍ଗକୁ ବର୍ଷା ମଧ୍ୟ ହୋଇପାରେ। ସେ ସମୟରେ ଲୋକଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦିଆଯାଉଛି। ଆସନ୍ତାକାଲିଠାରୁ ଆଗାମୀ ୩ ଦିନ ମଧ୍ୟ ସତର୍କ ରହିବା ପାଇଁ କୁହାଯାଉଛି। ଏସବୁ ଭିତରେ ଗୋଟେ ପଟେ ଅସହ୍ୟ ଖରା ଅନୁଭବ ହେଉଛି, ଅନ୍ୟପଟେ ଗରମ, ସେପଟେ କାଳବୈଶାଖୀ ବର୍ଷାର ପ୍ରକୋପ ମଧ୍ୟ ଦେଖିବାକୁ ମିଳୁଛି। ଗୋଟିଏ ପଟେ ଅସହ୍ୟ ଖରା ଗରମ, ସେପଟେ କାଳବୈଶାଖୀ ବର୍ଷାର ପ୍ରକୋପ ମଧ୍ୟ ଦେଖିବାକୁ ମିଳୁଛି। ପଶ୍ଚିମରେ ତାତି କଲବଲ କରିବ, ହେଲେ ଉପକୂଳ, ଉତ୍ତର ଏବଂ ଦକ୍ଷିଣରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରୁଛି ପାଣିପାଗ ବିଭାଗ। ଆଗାମୀ ୩ ଦିନ ଉତ୍ତର ଓଡ଼ିଶା, ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ଜାରି କରୁଛି ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ କିନ୍ତୁ ପଶ୍ଚିମ ଓଡ଼ିଶାରେ ତାତି କଲବଲ କରିବ। ଆଗାମୀ ୩ ଦିନ ପଶ୍ଚିମ ଓଡ଼ିଶାରେ ୪୧ ଡିଗ୍ରୀ ମଧ୍ୟ ତାପମାତ୍ରା ଛୁଇଁପାରେ, ସେ ଆକଳନ ପାଣିପାଗ ବିଭାଗ କରୁଛି। ଏଥିପାଇଁ ପାଣିପାଗ ବିଭାଗ ମଧ୍ୟ ସତର୍କତା ଜାରି କରୁଛି। ଲୋକମାନେ କେମିତି ସତର୍କ ରହିବେ। ଗୋଟେ ପଟେ ପଶ୍ଚିମ ଓଡ଼ିଶାରୁ ଖବର ଆସୁଛି, ପଶ୍ଚିମ ଓଡ଼ିଶାରେ କେମିତି ତାତି କଲବଲ କରିବ, ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ସ୍ଥିତି ଏପଟେ ଅର୍ଥାତ୍ ଉପକୂଳ ଅଞ୍ଚଳରେ, ଆଭ୍ୟନ୍ତରୀଣ ଅଞ୍ଚଳରେ କେମିତି କାଳବୈଶାଖୀ ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି କରୁଛି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ, ସେ ତଥ୍ୟ ଉପରେ ପ୍ରଥମେ ନଜର ପକାଇବା। କୋଉ କୋଉ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ, କୋଉ କୋଉ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି, କୋଉ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି ଏବଂ କୋଉ ଜିଲ୍ଲା ବିଶେଷ ପ୍ରଭାବିତ ହେବ, ତାପରେ ପ୍ରଥମେ ନଜର ପକାଇବା। ଆପଣ ଦେଖନ୍ତୁ, ଇଏ ହେଉଛି 1/4/2026, ଅର୍ଥାତ୍ ୧ ତାରିଖ ପାଇଁ ଇଏ ହେଉଛି ପାଣିପାଗ ବିଭାଗ ଯେଉଁ ଆଲର୍ଟ ଜାରି କରୁଛି। କେଉଁଝର, ମୟୂରଭଞ୍ଜ, ତା ସହିତ ବାଲେଶ୍ୱର ଏବଂ ଭଦ୍ରକ, ଇଏ ୪ ଜିଲ୍ଲା ପ୍ରଭାବିତ ହେବ। ଇଏ ୪ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି, ଯେଉଁଠିକି ୱିଣ୍ଡ ସ୍ପିଡ୍ ଅର୍ଥାତ୍ ପବନ ବେଗ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ରହିପାରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ। ତା ସହିତ ଯଦି ନଜର ପକାଇବା, ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି ସୁନ୍ଦରଗଡ଼ ପାଇଁ ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ତା ସହିତ ନୟାଗଡ଼, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି, ଇଏ ସବୁ ଅଞ୍ଚଳ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଏବଂ ବିଶେଷ ଭାବରେ ଗଞ୍ଜାମ, ରାୟଗଡ଼ା, ଗଜପତି ଇଏ ୩ ଜିଲ୍ଲାରେ ୱିଣ୍ଡ ସ୍ପିଡ୍ 40ରୁ 50 କିଲୋମିଟର ବେଗରେ ରହିବ, ଯାହାକି ଜାରି କରାଯାଉଛି, ସୂଚନା ଜାରି କରାଯାଉଛି। ଏବଂ ଅନ୍ୟ ସବୁ ଅଞ୍ଚଳ ଅର୍ଥାତ୍ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ଢେଙ୍କାନାଳ, ଯାଜପୁର ଏବଂ କେନ୍ଦ୍ରାପଡ଼ା, ଇଏ ସବୁ ଅଞ୍ଚଳରେ ୱିଣ୍ଡ ସ୍ପିଡ୍ ଯଦି ଦେଖିବା 30ରୁ 40 କିଲୋମିଟର ପର୍ଯ୍ୟନ୍ତ ୱିଣ୍ଡ ସ୍ପିଡ୍ ରହିବ। କିନ୍ତୁ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ତା ସହିତ ଭଦ୍ରକ ବିଶେଷ ଭାବରେ ପ୍ରଭାବିତ ହେବ, ଅର୍ଥାତ୍ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି ଇଏ ୪ ଜିଲ୍ଲା ପାଇଁ। ଆମେ ପରବର୍ତ୍ତୀ ତଥ୍ୟ ଉପରେ ନଜର ପକାଇବା। ଇଏ ସୂଚନାଟି ଆସୁଛି ସାମ୍ନାକୁ କି ୨ ତାରିଖରେ କ'ଣ ରହିବ ସ୍ଥିତି, ପାଣିପାଗ ବିଭାଗ କ'ଣ ରିପୋର୍ଟ ଜାରି କରୁଛି, ୨ ତାରିଖରେ ସ୍ଥିତି କ'ଣ ରହିବ, ବିଶେଷ ଭାବରେ କୋଉ କୋଉ ଜିଲ୍ଲା ପାଇଁ ଭୟ ରହୁଛି। ଇଏ ହେଉଛି ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି, ତାରିଖ ହେଉଛି ୨ ତାରିଖ। ପାଣିପାଗ ବିଭାଗ ଯେଉଁ ତଥ୍ୟ ଜାରି କରୁଛି, ମୟୂରଭଞ୍ଜ, ତା ସହିତ କେଉଁଝର, ତା ସହିତ ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ଇଏ ଜିଲ୍ଲା ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଏଠି ଯଦି ଆମେ କହିବା ପବନ ରହିବ, ପବନ ସହିତ ବିଜୁଳି ଘଡ଼ଘଡ଼ି ନେଇ ମଧ୍ୟ ସୂଚନା ଜାରି କରାଯାଉଛି। ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ କଥା କୁହାଯାଉଛି। ଗଷ୍ଟି ସର୍ଫେସ୍ ୱିଣ୍ଡ ସ୍ପିଡ୍ 40ରୁ 50 କିଲୋମିଟର ରହିବ ଗଞ୍ଜାମ, ଗଜପତି, ତା ସହିତ କେଉଁଝର, ମୟୂରଭଞ୍ଜ, ଇଏ ୪ ଜିଲ୍ଲାରେ ୱିଣ୍ଡ ସ୍ପିଡ୍ ଯଦି କହିବା ତାହେଲେ 40ରୁ 50 କିଲୋମିଟର ରହିବ ଘଣ୍ଟା ପ୍ରତି। ଏବଂ ଅନ୍ୟ ସବୁ ଜିଲ୍ଲାରେ ଅର୍ଥାତ୍ ଯେଉଁ ସବୁ ଜିଲ୍ଲା ୟେଲୋ ୱାର୍ଣ୍ଣିଂରେ ରହୁଛି ସେସବୁ ଜିଲ୍ଲାରେ ୱିଣ୍ଡ ସ୍ପିଡ୍ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବ। କିଛି କିଛି ଅଞ୍ଚଳରେ କୁଆପଥର କଥା ମଧ୍ୟ କୁହାଯାଉଛି। ଯେତେବେଳେ ଆମେ ଆପଣଙ୍କ ସହିତ ଆଲୋଚନା କରୁଛୁ, ପାଣିପାଗ ବିଭାଗ ଏ ବାବଦରେ ସ୍ପଷ୍ଟ ସୂଚନା ଜାରି କରୁଛି କି କ'ଣ ରହିବ ସ୍ଥିତି ଇଏ ୨ ଦିନ ଅର୍ଥାତ୍ ୧ ଏବଂ ୨ ତାରିଖ ପାଇଁ ପାଣିପାଗ ବିଭାଗ ପକ୍ଷରୁ ଇଏ ସୂଚନା ଜାରି କରାଯାଉଛି। କିନ୍ତୁ ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ସ୍ଥାନରେ ଜାରି କରାଯାଉଛି ସେ ସ୍ଥାନରେ କୁଆପଥର ବର୍ଷା ନେଇ ମଧ୍ୟ ପାଣିପାଗ ବିଭାଗ ସ୍ପଷ୍ଟ କରିସାରିଛି। ଏଥିପାଇଁ ଲୋକଙ୍କୁ ସଚେତନ ରହିବା ପାଇଁ କୁହାଯାଉଛି, ସତର୍କ ରହିବା ପାଇଁ କୁହାଯାଉଛି ଏବଂ ଯେଉଁ ନିୟମାବଳୀ ରହିଛି ତାକୁ ମଧ୍ୟ ଫଲୋ କରିବା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.